ଦେଶ ସ୍ୱାଧୀନ ହେବାର 75 ବର୍ଷ ହେଲା। ଏ ବର୍ଷ ଦେଶର ସବୁ ନାଗରିକମାନେ ମିଶିକରି ଆମେ ଅମୃତ ମହୋତ୍ସବ ବି ପାଳନ କଲେ। ହେଲେ ଏହି ଛୁଆଁ ଅଛୁଆଁ ଜାତି ପ୍ରଥା ଆଜି ବି ଗାଁ ସହର ଭିତରେ ଭରି ରହିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ପଦମପୁର ଅଞ୍ଚଳର ମହୁଲପାଲି ଗାଁରେ ଦେଖିବାକୁ ମିଳିଥିଲା ବେଳେ ମହୁଲପାଲିର ଗାଁରେ ଜଣେ 45 ବର୍ଷୀୟ ଯୁବକ ମଜନୁ ଷଣ୍ଢଙ୍କର ଅପରାହ୍ନ 4ଟା ବେଳେ ଦେହାନ୍ତ ହୋଇଗଲା। ତାଙ୍କର ପୋଷ୍ଟମର୍ଟମ ବୁର୍ଲା ମେଡ଼ିକାଲରେ କରାଯିବା ପରେ ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଗାଁକୁ ଅଣାଯାଇଥିଲା। ତାଙ୍କର ପରିବାର ଗରିବ ହୋଇଥିବାରୁ ଗାଁ ଲୋକମାନେ ଆମ୍ବୁଲାନ୍ସର ଖର୍ଚ୍ଚ ଦେଇଥିଲେ ଆଉ ଶବକୁ ଗାଁକୁ ଆଣିଥିଲେ। କିନ୍ତୁ ଶବକୁ ଶ୍ମଶାନକୁ ନେବା ଲାଗି କେହି ବାହାରି ନଥିଲେ। ମଣିଷ ସମାଜରେ ଆଉ ମଣିଷ ପଣିଆ ନାହିଁ। ଜାତି ପ୍ରଥା ଲାଗି ଲୋକ ଯିବା ପାଇଁ ମନା କରିଦେଲେ, କିନ୍ତୁ ମହୁଲପାଲି ନେତାଜୀ କ୍ଲବର ସଭାପତି ସୁନୀଲ ବେହେରା ମଣିଷ ପଣିଆ ଦେଖାଇ ଜାତି ପ୍ରଥାକୁ ପଛରେ ପକାଇ କିଛି ସଚେତନ ଲୋକମାନଙ୍କ ସହିତ କାଠ ଯୋଗାଡ଼ କରିଥିଲେ। ପରେ କିଛି ଯୁବକ କୁନୁ ସାହୁ, ବିଜୟ ବାରିକ, ଉପେନ୍ଦ୍ର ସେନ୍ଦିରିଆ, ବୀରେନ ସୁନା, ରୁକୁ ସେଠ ସହାୟତାରେ ଶବ ସଂସ୍କାର କଲେ। ଏମିତି ଏକ ଦୁଃଖ ସମୟରେ ଠିଆ ହୋଇକରି ସହଯୋଗ କରିଥିବାରୁ ସୁନୀଲ ବେହେରା ଓ ତାଙ୍କ ସାଥୀମାନଙ୍କୁ ଅନେକ ସମାଜସେବୀ ସଂଗଠନମାନେ ପ୍ରଶଂସା କରିଛନ୍ତି।
ମୋର୍ ନାଁ ସୁନୀଲ ବେହେରା, ମହୁଲପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଏବଂ ନେତାଜୀ ଯୁବକ ସଂଘର ସଭାପତି। କାଲ୍କା ଆମର୍ ମହୁଲପାଲି ଗାଁର ଜଣେ ବ୍ୟକ୍ତି ବୁର୍ଲାକେ ନିଆ ହେଇଥିଲା। ତାହାକେ ସେ ତାର୍ ଦେହ ବହୁତ ଦିନରୁ ଅସୁସ୍ଥ ଥିଲା। ଆଉ କାଲ୍କା ଡକ୍ଟର ସେନେ ପହଞ୍ଚିଲେ କି ବୁର୍ଲାକେ ଡକ୍ଟର ଦେଖିଲେ ତାର୍ ଡେଥ୍ ହେଇଯାଇଥିଲା। ଆଉ ସେଟାକେ ଡକ୍ଟର ପୋଷ୍ଟମର୍ଟମ୍ ଲାଗି କହିଥିଲେ। ମାନେ ବହୁତ ଚେଷ୍ଟା କଲୁ ପୋଷ୍ଟମର୍ଟମ୍ ନି କରିକି, ଯେହେତୁ ସେ ମାନେ ଆଗ୍ଲୁନୁ ମାନେ ତାର୍ ଦେହ ଖରାପ ଥିଲା। କାରଣ କାଣା ହେଲା କି ଆମେ ଯେନ୍ମାନେ ତାର୍ ସାଙ୍ଗେ ଯାଇଥିଲେ, ତାର୍ ତ ଘରେ କହବାର୍ ଲାଗି କେହି ନାଇଁନ, ତାର୍ ମା ଏବଂ ତାର୍ ସ୍ତ୍ରୀ ଖାଲି ଅଛନ୍, ଛୋଟ ଛୁଆଟେ ଅଛେ। ବୋଲେ ସେମାନେ କାଁ କରିଥିଲେ କି ସେନ୍କେ ଯେନ୍ ଯାଇଥିଲେ ବେଲକେ ଇନର୍ ଯେନ୍ ପେଚକେସନ୍ ଥିଲା, ପଦମପୁର ଯେନ୍ ଟ୍ରିଟମେଣ୍ଟ ହଉଥିଲା, ସେଟାକେ ସେନ୍କେ ସେମାନେ କେନ୍ସିଟାକେ ନି ନେଇଥେ। ତ ଯେତେବେଳେ ଡକ୍ଟରକେ ଆମେ କହିଲୁ, ମାନେ ଯୋଗାଯୋଗ କଲୁ, ସେମାନେ ବୋଇଲେ ତ ସେମାନେ କିଛି ଦେଖେଇ ନି ପାରେ, ଯେହେତୁ ଆଣିଲେ କି ସେ ଡେଥ୍ ହେଇଛେ, ବୋଲେ ଏଇଟା ପୋଷ୍ଟମର୍ଟମ୍ କରିକି ହିଁ ଛାଡ଼ମୁ ବୋଇଲେ। ଆଉ ଆଜକା ସକାଳେ 9, 9:30, 10 ବଜେ ତକ୍ ତାହାକେ ପୋଷ୍ଟମର୍ଟମ୍ କଲେ। ଆଉ ଇନ ତା ପାଖେ ତ ଆକ୍ଚୁଆଲି ପଇସା ଗୁଟେ ବି ନିଥେଇ, ଗାଁରୁ ଉଖୁରା ହେଇଥିଲା ପଇସା, ଯେନ୍ଟା ଆମେ ଆମର୍ ମାନେ ସଂଘ ଅଛି ସେଟା ଉଖରେଇଥିଲୁ ପଇସା, ଟଙ୍କା 7-8 ହଜାର ଉଖରେଇଥିଲୁ ସେ ଲାଷ୍ଟକେ ଆନବାର୍ ଲାଗି। ତାପରେ ଏଚ୍ ସେ ଲାଷ୍ଟଟା ପହଞ୍ଚିଲା। ଯେହେତୁ ଆମର୍ ଗଅଁଲି ଗାଁରେ ଗୋଟେ ନିୟମଟେ ଅଛେ, ମାନେ ଆଗରୁ ଗୋଟେ ରହିଯାଇଛେ, ମାନେ ପୋଷ୍ଟମର୍ଟମ୍ କଲେ ଆମର୍ ଇନ ଗୋଟେ ମାନେ ଛିବାର୍ ଲାଗି ଲୋକ୍ ନାରାଜ ହଉଛନ୍। ତାପରେ ତାର୍ ଘର ଲୋକ୍ ମାନେ ଇହା ଥିତେ ବେଲେ ବି ଛିତେ କାଣା କଲେ ଅଲଗା କଥା। ତାର୍ ପରିବାର ବେଲେ ଇହାଦେ କିହେ ନାଇନ, ତାର୍ ମା ଏବଂ ତାର୍ ସ୍ତ୍ରୀ ଖାଲି ଅଛନ୍ ଆଉ ଛୋଟ୍ଟେ ଛୁଆ ଅଛେ। ଆଉ ଗୋଟେ ମାନେ ଏତ୍କି ଗୋଟେ ମାନେ ଦୁଃଖର କଥାଟେ ଯେ ଇହାଦେ ବି ସେ ତାର୍ ୱାଇଫ୍ ମାନେ 4 ମାସ ହଉଛି ପ୍ରେଗନେଣ୍ଟ ଅଛନ୍। ତାର୍ନୁ ବଡ଼୍ ଦୁଃଖ କଥା ନିନ। ଇହାଦେ ବି ଯେନ୍ ଲାଷ୍ଟଟା ଆନଲେ ଆମର୍ ଗାଁକେ, ଇନ ବି ମାନେ କିହେ କିହେ ନି ବାହାରି। ଆଉ ଯେନ୍ଟାକି ମୁଇଁ ଦେଖି ମାନେ ସହି ନି ପାରଲି, ମାନେ ଯିଏ ବି ଦେଖିଲା ତାର୍ ଆଖି ପାନ୍ ବାହାରି ଯିବା। ହେଥିର୍ଲାଗି ମୋର୍ ମାନେ ଗାଡ଼ିରେ ଲଦିଲି ଲାଷ୍ଟକେ ଆଉ ଲାଷ୍ଟକେ ଇନକେ ଆନିକରି ଆସିଛେଁ। ଆଉ ଆନଲି ଇହାଦେ ମାନେ ସଂସ୍କାର କରିକି ଇହାଦେ ତାମାନେ ତାହାକେ ନେମୁ।
ବରଗଡ଼ରୁ ପରୀକ୍ଷିତ ବରିହାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।